ମୂଳ ବିଷୟ ହେଲା ଯେ ରାଜସ୍ୱ ବିଭାଗଟା ହେଉଛି ସରକାରଙ୍କର ମାତୃ ବିଭାଗ। ଇଏ ବିଭାଗ ସାଙ୍ଗରେ ପ୍ରତ୍ୟେକଟି ମଣିଷର ନିବିଡ଼ ସମ୍ପର୍କ ଅଛି। ଜମି ଏବଂ ମଣିଷର ସମ୍ପର୍କ ଯୁଗ ଯୁଗ ଧରିକି ଚାଲି ଆସିଛି ଏବଂ ସମସ୍ୟା ମଧ୍ୟ ଯେବେ ଯେବେ ହେଇଛି, ସତ୍ୟ ଯୁଗରେ କୁହନ୍ତୁ, ତ୍ରେତୟା ଯୁଗରେ କୁହନ୍ତୁ, ଦ୍ୱାପର ଯୁଗରେ କୁହନ୍ତୁ, ବର୍ତ୍ତମାନ କୁହନ୍ତୁ, ଲଢ଼େଇ ଜମି ପାଇଁ। ପାଞ୍ଚ ଖଣ୍ଡ ଗାଁ ଯଦି ଦୁର୍ଯ୍ୟୋଧନ ଦେଇଥାନ୍ତେ, ମହାଭାରତ ଯୁଦ୍ଧ ହେଇନଥାନ୍ତା। ଆଜି ମଧ୍ୟ ଦେଶ ଦେଶ ଭିତରେ ମଧ୍ୟ ବିବାଦର କାରଣ ହେଉଛି ଜମି। ଏବଂ ଆଧୁନିକ ଯୁଗରେ ରାଜ୍ୟ ରାଜ୍ୟ ଭିତରେ ବି ଜମିକୁ ନେଇକି ସମସ୍ୟା ତିଆରି ହେଉଛି। ତେଣୁ ଏସବୁ ସମସ୍ୟାକୁ ସମାହିତ କରିବାର ଯେଉଁ ଗୁରୁ ଦାୟିତ୍ୱ ରାଜସ୍ୱ ବିଭାଗର, ଏବଂ ବିକାଶ ପାଇଁ ଜମି ଦରକାର, ବିନା ଜମିରେ ବିକାଶ ହେଇପାରିବ ନାହିଁ। ରେଳ ବିସ୍ତାର ପାଇଁ ଜମି ଦରକାର, ଆପଣଙ୍କର ରାଜପଥ ବିସ୍ତାର ପାଇଁ ଜମି ଦରକାର, ଜଳସେଚନ ପାଇଁ ଜମି ଦରକାର, ଏୟାରପୋର୍ଟ ପାଇଁ ଜମି ଦରକାର, ସ୍କୁଲ ତିଆରି କରିବା ପାଇଁ ଜମି ଦରକାର, ଡାକ୍ତରଖାନା କରିବା ପାଇଁ ଜମି ଦରକାର। ତେଣୁ ଜମିର ମ୍ୟାନେଜମେଣ୍ଟ ଏବଂ ଜମିକୁ ନେଇକରି ଯେଉଁ 4.5 କୋଟି ଲୋକ ସେବା ଚାହୁଁଛନ୍ତି, ସେ ସେବାକୁ ଦ୍ୱାର ଦେଶରେ ପହଞ୍ଚିବା ପାଇଁ ଇଏ ସରକାରଙ୍କର ଯେଉଁ ଯୋଜନା, ଆଜି ତାର ଏକ ନୂଆ ସୋପାନରେ ପହଞ୍ଚିବାର ସମୟ ଆସିଲା। ଏଠି ଜମି ଦଲିଲ ରେଜିଷ୍ଟ୍ରେସନ କରିବା ପାଇଁ ସବ୍ ରେଜିଷ୍ଟର ଅଫିସକୁ ଯିବାକୁ ପଡ଼ୁଥିଲା ଏବଂ ମୂଳତଃ ସବ୍ ରେଜିଷ୍ଟର ମାନେ ସବ୍ ଡିଭିଜନାଲ ସ୍ତରରେ କିମ୍ବା ଜିଲ୍ଲା ସ୍ତରରେ ଥିଲା। ଦୂର ଦୂରାନ୍ତରୁ ଲୋକ ଆସୁଥିଲେ, ପୁଣି ନହେଲେ ଫେରୁଥିଲେ, ପୁଣି ଆଉଥରେ ଆସୁଥିଲେ। ଏବେ ପ୍ରତ୍ୟେକ ତହସିଲକୁ ଆମେ ସବ୍ ରେଜିଷ୍ଟରଙ୍କର କ୍ଷମତା ପ୍ରଦାନ କଲୁ, ଯାହାଫଳରେ ତହସିଲ ଅଫିସରେ ଜମି କିଣାବିକା ବି ହେବ ଏବଂ ତହସିଲ ଅଫିସରେ ହିଁ ଜମିର ପଟ୍ଟା କିଣିବା ଲୋକ ପାଇପାରିବ। ଯିବା ପାଇଁ ପଡ଼ୁଥିଲା, ଲୋକଙ୍କ ପାଖରେ ସମୟର ଅଭାବ ଥିଲା ଏବଂ ଇଏ ଅଫିସ ସବୁ ମୂଳତଃ ଦଲାଲମାନଙ୍କର କବ୍ଜାରେ ଥିଲା। ଦଲାଲ ମୁକ୍ତ କରିବା ପାଇଁ ଏବେ ଆମେ ଆପ୍ ମାଧ୍ୟମରେ, ମୋବାଇଲ ଆପ୍ ମାଧ୍ୟମରେ ମଧ୍ୟ ବ୍ୟବସ୍ଥା କରିଛୁ, ଯାହାଫଳରେ ମୋବାଇଲ ମାଧ୍ୟମରେ ଜମି କିଣାବିକା ହେଇପାରିବ, ସ୍ଲଟ୍ ବୁକିଂ ହେଇପାରିବ। କେବଳ ଚେହେରା ଚିହ୍ନଟ କରିବାର ଯେଉଁ ଗୋଟେ ପ୍ରକ୍ରିୟା, ସେ ସମୟରେ ଅଧା ଘଣ୍ଟା ତାକୁ ଯିବାକୁ ପଡ଼ିବ, ନହେଲେ ଘରେ ବସିକରି ତାର ରେଜିଷ୍ଟର ସେଲ୍ ଡିଟ୍ଟା ମଧ୍ୟ ସେ ଡାଉନଲୋଡ଼ କରିପାରିବ। ତେଣୁ ରାଜସ୍ୱ ସେବା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ଗୋଟେ ପରେ ଗୋଟେ ସଂସ୍କାର ଆମେ କରି ବା ଆରମ୍ଭ କରିଥିଲୁ, ଆଜି ଗୋଟେ ନିର୍ଦ୍ଦିଷ୍ଟ ସୋପାନରେ ପହଞ୍ଚିଛି ଏବଂ ଆଶା କରୁଛୁ ଯେ ଓଡ଼ିଶାର ଜମିଜମା ମାମଲା, ଓଡ଼ିଶାରେ ରାଜସ୍ୱ ବିଭାଗର ଯେତେ ପ୍ରକାର ସେବା ଅଛି, ଆଜି ଯେଉଁ ହ୍ୱାଟ୍ସଅପ୍ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ, ଶୁଭାରମ୍ଭ କଲେ, ତାର ମାଧ୍ୟମ ମଧ୍ୟ 11ଟି ସେବା ହ୍ୱାଟ୍ସଅପ୍ ମାଧ୍ୟମରେ ପାଇବେ। ଘରୁ ଦ୍ୱାର ଡେଇଁକରି ବାହାରକୁ ବାହାରିବା ପାଇଁ ପଡ଼ିବ ନାହିଁ। ଆବେଦନ ମଧ୍ୟ କରିପାରିବେ ହ୍ୱାଟ୍ସଅପ୍ ମାଧ୍ୟମରେ, ହ୍ୱାଟ୍ସଅପ୍ ମାଧ୍ୟମରେ ସେବା ପ୍ରାପ୍ତ ମଧ୍ୟ କରିପାରିବେ ଏବଂ ଯେଉଁଟା ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କେଉଁ ସେବା କେତେ ଦିନ ଭିତରେ କରିବେ, ତାକୁ ମଧ୍ୟ ଆମେ ଧାର୍ଯ୍ୟ କରିଛୁ। କୌଣସି ଅଧିକାରୀ ସମୟ ସୀମା ବାହାରକୁ ଗଲେ ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ORTPS ଆଇନରେ ବ୍ୟବସ୍ଥା ଅଛି। ଏବଂ ଇଏ ସମସ୍ତ କାମ କଲାବେଳକୁ ମଧ୍ୟ ଯେଉଁ ହ୍ୱାଟ୍ସଆପ୍ର ଆଜି ଆମେ ଉନ୍ମୋଚନ କଲୁ, ଯଦି କେହି ସେବା ଦେବାରେ ତ୍ରୁଟି କରେ, ତାହେଲେ କେହି ଚାହିଁବ ଅଭିଯୋଗ କରିବା ପାଇଁ, ସେ ସିଧା ରାଜସ୍ୱ ବିଭାଗକୁ, ରାଜସ୍ୱ ବିଭାଗର ମନ୍ତ୍ରୀ ଏବଂ ଅତିରିକ୍ତ ଶାସନ ସଚିବ ପର୍ଯ୍ୟନ୍ତ ମଧ୍ୟ ସେ ହ୍ୱାଟ୍ସଆପ୍ ମାଧ୍ୟମରେ ପହଞ୍ଚି ପାରିବେ। ଲକ୍ଷ୍ୟ ଏଇଟା, ରାଜସ୍ୱ ସେବା ସମସ୍ତଙ୍କୁ ପହଞ୍ଚେଇବା, ଲୋକଙ୍କର ଦ୍ୱାର ଦେଶରେ ପହଞ୍ଚେଇବା, ସେମାନଙ୍କୁ ରାଜସ୍ୱ ବିଭାଗକୁ ନ ଡାକିକରି ରାଜସ୍ୱ ବିଭାଗକୁ ସେମାନଙ୍କ ପାଖରେ ପହଞ୍ଚେଇବା, ଦଲାଲ ମୁକ୍ତ କରିବା, ଦୁର୍ନୀତି ମୁକ୍ତ କରିବା, ରାଜସ୍ୱ ବିଭାଗକୁ କାର୍ଯ୍ୟକ୍ଷମ କରିବା, ତ୍ୱରିତ ଗତିରେ ସେବା ପ୍ରଦାନ କରିବା। ସେ ଦିଗରେ ମୋତେ ଲାଗୁଛି ବିଗତ ଦେଢ଼ ବର୍ଷ ଭିତରେ ରାଜସ୍ୱ ସଂସ୍କାର ବ୍ୟାପକ ଭାବରେ ଆସିଛି, କିନ୍ତୁ ଆହୁରି ଗୁଡ଼ିଏ ସମସ୍ୟା ଅଛି, ଯେଉଁ ସମସ୍ୟାକୁ ରାଜସ୍ୱ ବିଭାଗ ଅଧ୍ୟୟନ କରୁଛି। ଆଗକୁ ଇଏ ବିଭାଗର ସେବା ପ୍ରଦାନ କ୍ଷେତ୍ରରେ ଆମେ ଚାହୁଁଛୁ ସାରା ଦେଶରେ ରାଜସ୍ୱ ସେବା ପ୍ରଦାନ କ୍ଷେତ୍ରରେ ରାଜସ୍ୱ ଜମିଜମା ମାମଲା ସମ୍ପୂର୍ଣ୍ଣ ଦସ୍ତାବେଜ ପ୍ରସ୍ତୁତ କରିବା ମାମଲାରେ, ସମ୍ପୂର୍ଣ୍ଣ ଦସ୍ତାବେଜକୁ କମ୍ପ୍ୟୁଟରୀକରଣ କରିବା ବାବଦରେ ଏବଂ କେବଳ କମ୍ପ୍ୟୁଟରୀକରଣ ନୁହଁ, ସ୍ୱୟଂ ଚାଳିତ ସଂଶୋଧନର ମଧ୍ୟ କ'ଣ ବ୍ୟବସ୍ଥା ହେଇପାରିବ, ତାକୁ ଆମେ କରୁଛୁ। ଲକ୍ଷ୍ୟ ଏଇଟା, ଆଗାମୀ ଦିନରେ ସାରା ଭାରତବର୍ଷରେ ରାଜସ୍ୱ ସେବାକୁ, ଓଡ଼ିଶାର ରାଜସ୍ୱ ସେବାକୁ, ରାଜସ୍ୱ ସେବା ପ୍ରଦାନ କ୍ଷେତ୍ରରେ ଭାରତବର୍ଷରେ ଗୋଟେ ମଡେଲ ରାଜ୍ୟ କରିବା ଦିଗରେ ଆମେ ଗତି କରୁଛୁ। ଭାଗଚାଷୀ ବିଷୟକୁ ନେଇକରି ମଧ୍ୟ ଗୋଟେ ଜଟିଳ ବିଷୟ ଏଇଟା। ଭାଗଚାଷୀ ବିଷୟକୁ ନେଇକରି ଏକାଧିକ ବାର ରାଜସ୍ୱ ବିଭାଗ, କୃଷି ବିଭାଗ, ସମବାୟ ବିଭାଗ ଏବଂ ଅନ୍ୟ ବିଭାଗର ଅଧିକାରୀମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଲାଣି। ଅତୀତରେ ଗୁଡ଼ିଏ କମିଟି ଫମିଟି ମଧ୍ୟ ହେଇଥିଲା ଏହାକୁ ଅଧ୍ୟୟନ କରିବା ପାଇଁ। ସେ କମିଟି ରିପୋର୍ଟଟା ମଧ୍ୟ ଆମେ ଅଧ୍ୟୟନ କରିଛୁ। ଏଇଟା ଏକ ଜଟିଳ ପ୍ରସଙ୍ଗ ଏବଂ ଏ ପ୍ରସଙ୍ଗ ବାବଦରେ ଆମେ ଅଧ୍ୟୟନରତ ଅଛୁ। ଏଥିରେ ଯେତେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଜମିର ମାଲିକ ଠାରୁ ଆରମ୍ଭ କରିକିରି ଯିଏ ଭାଗଚାଷୀ ଅଛି, ଇଏ ସମସ୍ତଙ୍କ ପାଖରେ ଆମେ ପହଞ୍ଚିବାର ପ୍ରୟାସ କରୁଛୁ। ଇଏ ସରକାର ଗୋଟିଏ ଜିନିଷରେ ବିଶ୍ୱାସ କରେ, ସେଇଟା ହେଲା କନସେନସସ୍ ତିଆରି କରିବା, ସହମତି ଆଧାରରେ। ଆଜି ମଧ୍ୟ ଆପଣ ଦେଖିଥିବେ, ଆପଣଙ୍କୁ କହୁଥିଲି ମୁଁ, ଗୁଡ଼ିଏ ଜିଲ୍ଲା, ସବ୍ ଡିଭିଜନ, ତହସିଲ, ଗାଁ ୟାର ନା ଓଡ଼ିଆର ନାଁର ବିକୃତ ଇଂରାଜୀ ଅଛି। ଏଭଳିଆ ତାକୁ ଆମେ ପ୍ରକ୍ଲାମେସନ୍ କରିଛୁ। ଦେଓଗଡ଼, ଦେବଗଡ଼, ଇଏ ଭିତରେ ଇଂରାଜୀ ଉଚ୍ଚାରଣ କଲାବେଳକୁ ମନେ ହେଉଛି ଯେମିତି ଆଉ ଗୋଟେ ଜିଲ୍ଲା ଏଟା। ତେଣୁ ତାକୁ ଆମେ ନିଜେ ନିଷ୍ପତ୍ତି ନ ନେଇକରି ମାନ୍ୟବର ସାଂସଦମାନେ, ବିଧାୟକମାନେ, ଜନପ୍ରତିନିଧିମାନେ ଏବଂ ସାଧାରଣ ଲୋକ, ଗଣମାଧ୍ୟମ ଏମାନଙ୍କର ମଧ୍ୟ ଆମେ ପରାମର୍ଶ, ପ୍ରତିକ୍ରିୟା ଏବଂ ମତାମତ ମାଗିଛୁ। ଠିକ୍ ସେଇଭଳିଆ ଏ ଯେଉଁ ବଡ଼ ପ୍ରସଙ୍ଗ ହେଉଛି ଭାଗଚାଷୀ ବିଷୟକୁ ନେଇକରି, ଅନ୍ୟ ରାଜ୍ୟରେ ମଧ୍ୟ ଯେଉଁ ଭାଗଚାଷୀ ନିୟମ ଅଛି ତାକୁ ମଧ୍ୟ ଆମେ ଅଧ୍ୟୟନ କରୁଛୁ। ଆମ ପାଖରେ ଯେଉଁ ତଥ୍ୟ ଅଛି ତାକୁ ଅଧ୍ୟୟନ କରୁଛୁ। ସବୁ ଷ୍ଟେକ୍ ହୋଲ୍ଡର ସାଙ୍ଗରେ ପରାମର୍ଶ କଲା ପରେ କନସେନସସ୍ ଆଧାରରେ ରାଜସ୍ୱ ବିଭାଗ ଏ ଦିଗରେ ଆଗକୁ ନିର୍ଦ୍ଦିଷ୍ଟ ପଦକ୍ଷେପ ନେବ। ଏବେ ତ ଅଧ୍ୟୟନରତ ଅଛୁ, ତାକୁ ଅଧ୍ୟୟନ ସମାପ୍ତ ହେଲା ପରେ ତାର କାର୍ଯ୍ୟାନ୍ୱୟନ କଥା ଆସିବ। କିନ୍ତୁ ଗୋଟିଏ ମନ୍ତ୍ର ସ୍ପଷ୍ଟ ଜାଣିଥାନ୍ତୁ, ମନ୍ତ୍ର ହେଲା ସବକା ସାଥ, ସବକା ବିକାଶ, ସବକା ପ୍ରୟାସ। ସେ ମନ୍ତ୍ରରେ ହିଁ ଏ ସରକାର ଚାଲିଛି ଓଡ଼ିଶାରେ ଏବଂ ଇଏ କ୍ଷେତ୍ରରେ ମଧ୍ୟ ସେଇ ମନ୍ତ୍ର ବ୍ୟବହାର ହେବ। Thank you.